ହୋଇ ମତେ ହରାଇଛନ୍ତି କହିଦେଲେ ନବୀନ ପଟ୍ଟନାୟକ। ବିଜେଡି ହାରିବା ପଛରେ ଏହି ତିନି ନେତା ଦାୟୀ, ଏବେ ବୁଝିଲେ ନବୀନ ବାବୁ। ହେଲେ ତାଲିକାରେ ନାହିଁ ଭିକେ ପାଣ୍ଡିଆନଙ୍କ ନାଁ, ତେଣୁ ବଢିଲା ସନ୍ଦେହ। ଗୋଷ୍ଠୀ କଲେ ଦଳର ବରିଷ୍ଠ ନେତା, ଏହି ତିନି ଜଣ ଖାଇବେ ଧକ୍କା। ବିଜୁ ଜନତା ଦଳରେ ଏବେ ବିଲେଇ ବେକରେ କିଏ ଘଣ୍ଟି ବାନ୍ଧିବ ତାକୁ ଖୋଜା ଚାଲିଛି। ତିନି ଜଣ କାଢୁଆ ନେତାଙ୍କ ଉପରେ ଏବେ ନବୀନ ପଟ୍ଟନାୟକଙ୍କର ଖଣ୍ଡା ଝୁଲୁଛି। ଗତ ନିର୍ବାଚନରେ ବିଜେଡିର ପରାଜୟ ପ୍ରାୟ 2 ମାସ ପରେ ଦଳୀୟ କାର୍ଯ୍ୟକ୍ରମର ତଦାରଖ ପାଇଁ ଦେବୀ ମିଶ୍ରଙ୍କ ନେତୃତ୍ୱରେ ବରିଷ୍ଠ ନେତାଙ୍କୁ ନେଇ 15 ଜଣିଆ ସମନ୍ୱୟ କମିଟି ଗଠନ କରାଯାଇଛି। ତେବେ ଗୁରୁବାର ଶଙ୍ଖ ଭବନଠାରେ ଦେବୀ ମିଶ୍ରଙ୍କର ଅଧ୍ୟକ୍ଷତାରେ ଏହି କମିଟିର ପ୍ରଥମ ବୈଠକ ବସିଥିଲା। ଏଥିରେ ବରିଷ୍ଠ ନେତାମାନେ ଗତ ନିର୍ବାଚନ ପରିଚାଳନାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ନାଁ ନ ନେଇ ଦଳର ମଙ୍ଗ ଧରିଥିବା ତିନି ଜଣ ନେତାଙ୍କୁ କଡ଼ା ସମାଲୋଚନା କରିଥିବା ସୂଚନା ମିଳିଛି। ତେବେ ସେମାନେ ଅଭିଯୋଗ କରିଥିଲେ ଯେ ଏହି ତିନି ଜଣଙ୍କ ପାଇଁ ଦଳ ନିର୍ବାଚନରେ କ୍ଷତି ସହିଥିଲା। ଦଳରେ ଆଉ ଏକ ଜିଲ୍ଲା ପର୍ଯ୍ୟବେକ୍ଷକ ଦରକାର ନାହିଁ ବୋଲି ପ୍ରସ୍ତାବ ଦେଇଛନ୍ତି। ତେବେ ବରିଷ୍ଠ ନେତା ପ୍ରଦୀପ ଅମାତ ମଧ୍ୟ ସଂଗଠନର ପରିଚାଳନାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। କାହା ନାଁ ନ ନେଇ ସେ ସଂଗଠନ ମନ ଇଚ୍ଛା ଚାଲିଥିବା କହିଥିଲେ। ପଶ୍ଚିମ ଓଡ଼ିଶାରୁ ରାଜ୍ୟସଭା କିଏ ଯିବେ ସେ ନେଇ କାହା ସହ ପରାମର୍ଶ କରାଯାଉନଥିଲା। ଏପରିକି କିଏ ବିଧାୟକ ପ୍ରାର୍ଥୀ ହେବେ ତାହା ବି ବରିଷ୍ଠ ନେତାମାନଙ୍କ ସହ ବିଚାର ବିମର୍ଶ କରାଗଲାନି। ଦଳରେ ଆଉ କାହାର ଆବଶ୍ୟକତା ନାହିଁ, ନବୀନ ପଟ୍ଟନାୟକ ନିଜେ ଏକା ସବୁ ବୁଝନ୍ତୁ ବୋଲି ବୈଠକରେ ପ୍ରସ୍ତାବ ଦେଇଥିବା ସୂଚନା ମିଳିଛି। ସେହିପରି ବରିଷ୍ଠ ନେତ୍ରୀ ସିହାଙ୍ଗିନୀ ଛୁରିଆ ଦଳର ପରାଜୟ ପାଇଁ ମନମୁଖୀ ନିଆଯାଇଥିବା ନିଷ୍ପତ୍ତିକୁ ଦାୟୀ କରିଥିଲେ। ବରିଷ୍ଠ ବିଧାୟକ ଅରୁଣ କୁମାର ସାହୁ ତୁରନ୍ତ ଦଳର ଯୁବ, ଛାତ୍ର ଓ ମହିଳା ସଂଗଠନକୁ ସୁଦୃଢ଼ କରାଯାଉ ବୋଲି କହିଛନ୍ତି। ସମସ୍ତ ଜିଲ୍ଲା କମିଟିକୁ ପୁନର୍ଗଠନ ଓ ଛଅଟି ଜୋନାଲ କମିଟି ଗଠନ କରିବାକୁ ପ୍ରସ୍ତାବ ଦେବା ସହ ସଂଗଠନର ପରିଚାଳନାକୁ ନେଇ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିବା ସୂଚନା ମିଳିଛି। ତେବେ ବିଧାୟକ ପ୍ରତାପ କେଶରୀ ଦେବ ଦଳର ବିପର୍ଯ୍ୟୟ କାହିଁକି ହେଲା ତାର କାରଣ ସମସ୍ତଙ୍କୁ ଜଣାଇଛନ୍ତି। ତେବେ ସେ ବିଷୟରେ ଅଧିକ ଆଲୋଚନା ନ କରି ଆଗକୁ ବଢ଼ିବା ପାଇଁ ସେ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ତେବେ ବିଜେଡିରେ ଆଗକୁ କଣ ଘଟିବ ତାହା ଉପରେ ବିଜେପି ମଧ୍ୟ ନଜର ରଖିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।